ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, 2047 ସୁଦ୍ଧା ଭାରତର ଭବିଷ୍ୟତ କ'ଣ ହେବ, ଏମିତି ଏକ ଖବର ଉପରେ ଆମେ ଚର୍ଚ୍ଚା ଏଇଥିପାଇଁ କରୁଛୁ କି ଆପଣମାନେ ରୀତିମତ ଭାବରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁବାର ତାଙ୍କର ବୟାନରେ କହିଛନ୍ତି କି 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ ଏବଂ ସବୁ ଦୃଷ୍ଟିକୋଣରୁ ଭାରତ ବିକାଶ କରିଥିବ। ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ଏକ ବଡ଼ ଭିଜନ, ବଡ଼ ଦୃଷ୍ଟିଭଙ୍ଗୀ। ଏନେଇ କିରଣ ରିଜିଜୁ, ଯିଏକି କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ କହିଛନ୍ତି କି 2047 ସୁଦ୍ଧା ଭାରତ ଏକ ସୁପର ପାୱାର ବା ବିକଶିତ ରାଷ୍ଟ୍ରରେ ପରିଗଣିତ ହେବ। ତେବେ ମୋଟାମୋଟି ଭାବରେ ଏଭଳି ଏକ ଦୃଷ୍ଟିଭଙ୍ଗୀ, ଏଭଳି ଏକ ବିଚାରଧାରାକୁ ନେଇ କେନ୍ଦ୍ର ସରକାର କାର୍ଯ୍ୟ କରୁଥିବା ବେଳେ ବହୁ ଅର୍ଥନୈତିକ ବିଶାରଦ ଭାରତର 2047 ସୁଦ୍ଧା ଯେଉଁ ଭବିଷ୍ୟତ ରହିବ, ଏହାକୁ ନେଇ ଏକ ଆକଳନ କରିଛନ୍ତି। ଯଦି ଏକ ଉଦାହରଣ ଦେଖିବା, ତାହେଲେ ପ୍ରସିଦ୍ଧ ଅର୍ଥନୈତିକ ବିଶାରଦ ବା ବିଶେଷଜ୍ଞ ମାର୍ଟିନ ଉଲ୍ଫ ଏକ ବୟାନ ଦେଇ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଚାରଧାରା ରହିଛି, ଯେଉଁ ଦୃଷ୍ଟିଭଙ୍ଗୀ ରହିଛି କି 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ର ହେବ, ଭାରତ ଏକ ସୁପର ପାୱାର ହେଇପାରେ, କିନ୍ତୁ ଏକ ହାଇ ଇନକମ୍ କଣ୍ଟ୍ରି ବା ଅତ୍ୟଧିକ ଆୟ କରୁଥିବା ଦେଶ ହେଇପାରିବ ନାହିଁ। ଏହା ନିଶ୍ଚିତ ମାତ୍ରାରେ ଏକ ଦୁଃଖଦ ଭବିଷ୍ୟବାଣୀ ବୋଲି ଆମେ ଆକଳନ କରିବା। ମାର୍ଟିନ ଉଲ୍ଫ ଏହା ମଧ୍ୟ କହିଛନ୍ତି କି ଭାରତ ଏକ ସୁପର ପାୱାର ହେଇପାରିବ। ଭାରତର ମିଲିଟାରୀ ପୋଜିସନ ଯାହା, ପ୍ରତ୍ୟେକ ଦିନ ଭାରତ ନିଜକୁ ଯେମିତି ସଶସ୍ତ୍ର କରୁଛି, ତା ଛଡ଼ା ସାଧାରଣ ଜିଡିପିକୁ ଦେଖିଲେ ଭାରତ ଏବେ ଚତୁର୍ଥ ଆର୍ଥିକ ଦେଶ ହିସାବରେ ପରିଗଣିତ ହୋଇସାରିଲାଣି। ଆଗକୁ ଚାଲି ଏହା ରୀତିମତ ଭାବରେ ବିଶ୍ୱର ଶ୍ରେଷ୍ଠ ଜିଡିପି ରଖୁଥିବା ଦେଶ ବା ଅର୍ଥନୈତିକ ଦେଶ ରୂପରେ ପରିଣତ ହେଇପାରିବ, କିନ୍ତୁ ଏକ ହାଇ ଇନକମ୍ କଣ୍ଟ୍ରି ବା ଅତ୍ୟଧିକ ଆୟ କରୁଥିବା ଦେଶ ହେଇପାରିବ ନାହିଁ। ସିଧାସଳଖ ଭାଷାରେ ଭାରତ ବିକାଶ ତ କରିବ, କିନ୍ତୁ ଏଠାରେ ରହୁଥିବା ଜନସାଧାରଣମାନଙ୍କର ବ୍ୟକ୍ତିଗତ ଆୟ ସେତିକି ହେଇପାରିବ ନାହିଁ ଯେତିକି ଏକ ସୁପର ପାୱାର ବା ଏକ ବିକଶିତ ରାଷ୍ଟ୍ରର ଲୋକମାନଙ୍କର ବ୍ୟକ୍ତିଗତ ଆୟ ବା ମୁଣ୍ଡ ପିଛା ଆୟ ଯେତିକି ହୋଇଥାଏ। ଏବେ ଏହାକୁ କେମିତି କଳନା କରିବା? ଯଦି ଆମେ ବିଶ୍ୱ ବ୍ୟାଙ୍କକୁ ଦେଖିବା, ତାହେଲେ ଦେଶମାନଙ୍କର ଆର୍ଥିକ ପରିସ୍ଥିତି, ଜନସଂଖ୍ୟାକୁ ଦେଖି ଚାରି ଭାଗରେ ବିଶ୍ୱ ବ୍ୟାଙ୍କ ଆୟ କରୁଥିବା ଦେଶର ତାଲିକା ତିଆରି କରିଛି। ଯେମିତିକି ଲୋ ଇନକମ୍ ଦେଶ ବା କମ୍ ଆୟ କରୁଥିବା ଦେଶର ଏକ ତାଲିକା, ଲୋଅର ମିଡିଲ୍ ଇନକମ୍ ଦେଶ ଅର୍ଥାତ୍ କମ୍ରୁ ମଧ୍ୟସ୍ତରରେ ଆୟ କରୁଥିବା ଦେଶ, ପୁଣି ଲୋଅର ଅପର ମିଡିଲ୍ ଇନକମ୍ ବା ସାଧାରଣ ବର୍ଗରୁ ବା ମଧ୍ୟବିତ୍ତ ଦେଶରୁ ଉଚ୍ଚ ମଧ୍ୟବିତ୍ତ ଆୟ କରୁଥିବା ଦେଶ ଏବଂ ହାଇ ଇନକମ୍ ବା ଅତ୍ୟଧିକ ଆୟ କରୁଥିବା ଦେଶ, ଏମିତି ଚାରିଟି ଭାଗରେ ବିଭକ୍ତ କରିଛି। ବହୁ ଦେଶ ଏମିତି ଅଛନ୍ତି। ଆଫଗାନିସ୍ତାନକୁ ବି ଯଦି ଆମେ ନେବା, ଆଫ୍ରିକାର ଅନେକ ଦେଶ ରହିଛନ୍ତି ଯେଉଁମାନେ ଲୋ ଇନକମ୍ ଦେଶ ବା କମ୍ ଆୟ କରୁଥିବା ଦେଶର ତାଲିକାରେ ରହିଛନ୍ତି। ଆମେ ଯଦି ଲୋଅର ମିଡିଲ୍ ଇନକମ୍ର ଦେଶ କହିବା, ଏଥିରେ ପାକିସ୍ତାନ ମଧ୍ୟ ରହିଛି ଏବଂ ଲୋଅର ଅପର ମିଡିଲ୍ ଇନକମ୍ର ଦେଶ କଥା କହିବା, ତାହେଲେ ଏଥିରେ ଚୀନ ମଧ୍ୟ ରହିଛି। ଏବେ ଯଦି ଭାରତ ସନ୍ଦର୍ଭରେ ଏହି ଆଲୋଚନା କରିବା, ତାହେଲେ ଦେଖନ୍ତୁ, ଏଥିପୂର୍ବରୁ ରଷିଆ ଅନେକ ଗୁଡ଼ିଏ ପ୍ରତିବନ୍ଧକ ରହିଥିବା ସତ୍ତ୍ୱେ 2024 ମସିହାରେ ଏକ ହାଇ ଇନକମ୍ କରୁଥିବା ବା ଅତ୍ୟଧିକ ଆୟ କରୁଥିବା ଦେଶର ତାଲିକାରେ ପ୍ରବେଶ କରିଛି। ଭାରତରେ ଯଦି ଆମେ ଦେଖିବା, ତାହେଲେ ଏହାକୁ ବିଶ୍ୱ ବ୍ୟାଙ୍କର ଆଟଲାସ୍ ମେଥଡ଼ରେ ଦେଖିବାକୁ ପଡ଼ିବ। ଏ ଆଟଲାସ୍ ମେଥଡ଼ କ'ଣ ନା, ଯେଉଁ ଦେଶ ବାର୍ଷିକ ଯେତିକି ରୋଜଗାର କରିବ, ସେଇ ରୋଜଗାରକୁ ସେହି ଜନସଂଖ୍ୟାରେ ହରଣ କରିଦେଲା ପରେ ଯେଉଁ ଫଳ ବାହାରିବ, ଏହାକୁ ନେଇ ଲୋକମାନଙ୍କର ବାର୍ଷିକ ଆୟକୁ କଳନା କରାଯାଏ ଏବଂ ବାର୍ଷିକ ଆୟକୁ ଦେଖି ହିଁ ସେଇ ବ୍ୟକ୍ତିଟି କେଉଁ ଦେଶରେ ରହୁଛି ବା ସେଇ ଦେଶ କେଉଁ ପର୍ଯ୍ୟାୟଭୁକ୍ତ ହୋଇ ରହିଛି, ଏହାକୁ ଆକଳନ କରାଯାଏ, ଯାହାକୁ ଆଟଲାସ୍ ମେଥଡ଼ ବୋଲି କୁହାଯାଏ। ଭାରତରେ ଯଦି କୁହାଯାଏ, ତାହେଲେ ଭାରତରେ ପ୍ରତ୍ୟେକ ବ୍ୟକ୍ତିର ବାର୍ଷିକ ଆୟ ବର୍ତ୍ତମାନ ଆକଳନ ଅନୁଯାୟୀ ପ୍ରାୟ ପାଖାପାଖି 2500 ଡଲାର। ଏହାକୁ ଯଦି ଭାରତର ଟଙ୍କାରେ କଳନା କରିବା, ତାହେଲେ ପାଖାପାଖି 2ରୁ 2.5 ଲକ୍ଷ ରହିବ। ଯଦି ଆମେ ଚୀନକୁ ଦେଖିବା, ତାହେଲେ ଚୀନର ଜଣେ ବ୍ୟକ୍ତିର ବାର୍ଷିକ ଆୟ ପ୍ରାୟ 6ରୁ 7 ହଜାର ଡଲାର। ଏହାକୁ ଯଦି ଦେଖିବା, ତାହେଲେ ପାଖାପାଖି 11.5 ଲକ୍ଷ ପର୍ଯ୍ୟନ୍ତ ଜଣେ ବ୍ୟକ୍ତିର ବାର୍ଷିକ ଆୟ, ଯିଏକି ମାସକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛି। ଏବଂ ଚାଇନା ଯେଉଁଭଳି ଭାବରେ ଏବେ ବିକାଶ କରୁଛି, ମୋଟାମୋଟି ଭାବରେ ଆଉ କିଛି ଦିନ ଗଲା ପରେ ଏହାର ପ୍ରତ୍ୟେକ ବ୍ୟକ୍ତିଙ୍କର ଆୟ ପାଖାପାଖି 12 ଲକ୍ଷ, 13 ଲକ୍ଷ ପର୍ଯ୍ୟନ୍ତ ବି ପହଞ୍ଚିଯିବ ଏବଂ ଅତି ଶୀଘ୍ର ଚାଇନା ହାଇ ଇନକମ୍ ଦେଶରେ ନିଶ୍ଚିତ ମାତ୍ରାରେ ପହଞ୍ଚି ପାରିବ। କାରଣ ହାଇ ଇନକମ୍ ଦେଶର ତାଲିକାରେ ଜଣେ ବ୍ୟକ୍ତିଙ୍କର ବାର୍ଷିକ ଆୟ ପାଖାପାଖି 14ରୁ 14.5 ଲକ୍ଷ ହୋଇଥାଏ। ତେଣୁ ଭାରତ ଏବେ ଯେଉଁ 2.5 ଲକ୍ଷ 3 ଲକ୍ଷ ପାଖାପାଖି ପର୍ଯ୍ୟାୟରେ ରହିଛି। ଏଠାରେ ଜଣେ ବ୍ୟକ୍ତି ପାଖାପାଖି 14 ଲକ୍ଷ ଟଙ୍କା ବାର୍ଷିକ ଆୟ କରୁଥିବା ଭଳି ଯେଉଁ ସମୟ ସୀମା, ତାହା କ'ଣ 47 ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରିବ କି? ଏହାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଅର୍ଥନୈତିକ ବିଶାରଦମାନେ। କାରଣ ଭାରତ ପ୍ରଥମେ ଲୋଅର ମିଡିଲ୍ ଇନକମ୍ କରୁଥିବା ଦେଶରୁ ଲୋଅର ଅପର ମିଡିଲ୍ ଇନକମ୍ କରୁଥିବା ଦେଶକୁ ଆସିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅତି କମରେ ପ୍ରାୟ 7ରୁ 8 ଲକ୍ଷ ବାର୍ଷିକ ଆୟ କରୁଥିବା ଭଳି ଚିହ୍ନଟ କରିବାକୁ ପଡ଼ିବ। ଏହାପରେ 14 ଲକ୍ଷ, 14.5 ଲକ୍ଷର କଥା ଆସୁଛି, ଯାହାକି ହାଇ ଇନକମ୍ର ଦେଶ କଥା ଆସୁଛି। ପାକିସ୍ତାନ ତ ପ୍ରାୟ ଯଦି କହିବା, ତାହେଲେ ଏଠାକାର ଜନସାଧାରଣଙ୍କର ବାର୍ଷିକ ଆୟ ଯଦି ଦେଖିବା, ତାହେଲେ ମୁଣ୍ଡ ପିଛା ପାଖାପାଖି $1500 ପଡ଼ିବ। ଭାରତ ଠାରୁ ଯଥେଷ୍ଟ ତଳରେ ପାକିସ୍ତାନ। ଏବଂ ଆଫଗାନିସ୍ତାନ କଥା କହିଲେ ଏହା ମଧ୍ୟ ଲୋଅର ଇନକମ୍ ଦେଶର ତାଲିକାରେ ଆସୁଛି। ଅନ୍ୟ ଦେଶ କଥା ନ କହିବା ଭଲ। ତେଣୁ ଏଇ ଯେଉଁ 2047 ପର୍ଯ୍ୟନ୍ତ ବିକଶିତ ଭାରତ, ଅର୍ଥାତ୍ ଭାରତ ଅନ୍ୟାନ୍ୟ କ୍ଷେତ୍ରରେ ଯେତିକି ବଢ଼ିବ, ମହାକାଶ ଗବେଷଣା ହଉ, ମିଲିଟାରୀ ପାୱାର ହଉ, ସାଧାରଣ ଜିଡିପି ହଉ, ଯେତିକି ବଢ଼ିବ, ନିଶ୍ଚିତ ମାତ୍ରାରେ ଏକ ସୁପର ପାୱାର ଦେଶ ହେଇପାରିବ। କିନ୍ତୁ ଏଠାକାର ରହୁଥିବା ଜନସାଧାରଣଙ୍କର ଆୟ 2047 ପର୍ଯ୍ୟନ୍ତ ଏକ ହାଇ ଇନକମ୍ ଦେଶର ତାଲିକା ପର୍ଯ୍ୟନ୍ତ ପହଞ୍ଚି ହେବ କି ନାହିଁ, ଏହା ଏକ ବଡ଼ ପ୍ରଶ୍ନ ବାଚୀ, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ସନ୍ଦେହପୂର୍ଣ୍ଣ ଭାବରେ ଦେଖୁଛନ୍ତି ବଡ଼ ବଡ଼ ଅର୍ଥନୈତିକ ବିଶାରଦମାନେ। ଏହା ପଛର କାରଣକୁ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁଙ୍କର ବିଚାରଧାରାକୁ ମଧ୍ୟ ଏଠାରେ ଅନୁଶୀଳନ କରିବାକୁ ପଡ଼ିବ। ସେ ତାଙ୍କର ବିଚାରଧାରା ହିସାବରେ ପ୍ରଥମତଃ ଆମକୁ ଜାଣିବାକୁ ପଡ଼ିବ, ଭାରତରେ ସ୍କିଲ୍ ସମ୍ପନ୍ନ ଲୋକ ବା କୁଶଳୀ ବ୍ୟକ୍ତିତ୍ୱ କେତେ ରହିଛନ୍ତି। ଅନେକ ଲୋକ ଡିଗ୍ରୀ, ଡିପ୍ଲୋମା ପାଉଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ କମ୍ପ୍ୟୁଟର ଚଳାଇବା ମଧ୍ୟ ଠିକରେ ଆସୁନାହିଁ। ଏମିତି ଅନେକ କଲେଜ ରହିଛନ୍ତି, ଯେଉଁମାନେ ଡିଗ୍ରୀ, ଡିପ୍ଲୋମା, ସାର୍ଟିଫିକେଟ୍ ତ ଧରେଇ ଦେଉଛନ୍ତି, କିନ୍ତୁ ଯେଉଁମାନେ ପାଉଛନ୍ତି ସେମାନେ କେତେ କୁଶଳୀ, କମ୍ପ୍ୟୁଟରରେ ସେମାନଙ୍କର କେତେ ବିଶାରଦ ରହିଛି, ଏହା ବଡ଼ ପ୍ରଶ୍ନ। ଦିନକୁ ଦିନ ଅତ୍ୟାଧୁନିକ ଟେକ୍ନୋଲୋଜି ବଢ଼ୁଛି। ବର୍ତ୍ତମାନ ତ ଏଆଇର ଜମାନା। ଏହାକୁ ତାଳ ଦେବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେଉଁ ସ୍କିଲ୍ ଏଫର୍ଟ ଦେବାକୁ ପଡ଼ିବ। କାରଣ ଚାଇନାରେ ଯଦି ଆମେ ଦେଖିବା, 90 ଦଶକ ପାଖାପାଖି ଭାରତ ଏବଂ ଚାଇନାର ବାର୍ଷିକ ବ୍ୟକ୍ତି ପିଛା ଆୟ ପାଖାପାଖି ସମାନ ଥିଲା। କିନ୍ତୁ 30 ବର୍ଷର ଲମ୍ବା ଦୌଡ଼ରେ ଚାଇନା କୋଉଠାରୁ କୋଉଠିକୁ ପହଞ୍ଚିଗଲା। କାରଣ ଏଠାରେ ଯେଉଁ ସ୍କିଲ୍ ସେଟ୍ ରହିଛି, କୁଶଳୀ ତାଲିକା ରହିଛି, ଏହା ଅଧିକ। ଅନେକ ବ୍ୟକ୍ତି ଏଠାରେ ବଡ଼ ବଡ଼ ଶିଳ୍ପପତି, ଏଣ୍ଟରପ୍ରିନିୟର୍ସ, ଧୀରେ ଧୀରେ ସେମାନେ ବିକାଶ କରି ବହୁ ତୀବ୍ର ଗତିରେ ଉପରକୁ ଯାଉଛନ୍ତି। ଭାରତ ଅବସ୍ଥା ଦେଖିଲେ, ଭାରତରେ ଯେଉଁ ସ୍କିଲ୍ କଥା ଆସୁଛି, କୁଶଳୀ କଥା ଆସୁଛି, ଏମାନଙ୍କର ସଂଖ୍ୟା କେତେ, ଏମାନଙ୍କ ପାଇଁ ସରକାରଙ୍କର ବଡ଼ ପ୍ରାବଧାନ କ'ଣ ରହିଛି ବା ଆଗକୁ ବିକାଶ କରିବାକୁ ହେଲେ କ'ଣ ରହିବ, ଏହା ନିଶ୍ଚିତ ମାତ୍ରାରେ ଏକ ଚିହ୍ନଟ ପ୍ରକ୍ରିୟା। ତା ଛଡ଼ା ଜନସାଧାରଣମାନଙ୍କର କୌଶଳ ଏମାନଙ୍କୁ କେତେ ବ୍ୟକ୍ତିଗତ ସ୍ତରରେ ଆଗକୁ ନେବ, ଏହାର ଏକ ତୁରନ୍ତ ଚିହ୍ନଟ ଏବଂ ଏକ ବିକାଶ କରିବାର ମାର୍ଗ ନିଶ୍ଚିତ ମାତ୍ରାରେ ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁଥିରେ ଭାରତରେ ଧୀରେ ଧୀରେ ବହୁ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ବ୍ୟକ୍ତିତ୍ୱ ବାହାରିବେ। ତା ଛଡ଼ା ବିକାଶ କରିବା ପାଇଁ ଯେଉଁ ସ୍ରୋତ, ଏହା ନିଶ୍ଚିତ ମାତ୍ରାରେ ବାର୍ଷିକ ଆୟ କରୁଥିବା ରାସ୍ତାକୁ ଖୋଜି ବାହାର କରିବ। ଏହା ଯଦି ହୁଏ, ଆଗକୁ ଚାଲି ଏହି ପ୍ରକ୍ରିୟା ଲମ୍ବା ଚାଲେ, ତାହେଲେ ନିଶ୍ଚିତ ମାତ୍ରାରେ 2047 ସୁଦ୍ଧା ଭାରତ ଏକ ସୁପର ପାୱାର ତ ହେବ। ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଜନସାଧାରଣଙ୍କର ମୁଣ୍ଡ ପିଛା ଆୟ ଭାରି ମାତ୍ରାରେ ବଢ଼ିବ ଏବଂ ହାଇ ଇନକମ୍ ଦେଶ ପର୍ଯ୍ୟନ୍ତ ଭାରତ ଆଗେଇଯିବ। ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସମ୍ଭାବନା ଏବଂ ଆଶାକୁ ନେଇ ଆଗକୁ ବଢ଼ିବାର ଉଚିତ ବୋଲି ଜାଣିବାର କଥା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।